ରାତି ଅଧରେ ହଉଛି ଆମର ଘି ପିଠା, ବନଉଛନ୍ତି ଆମର ମାଉସୀ। ଉଫ୍, ଏଟା କଣ ସାଲିପୁର ଘି ପିଠା ନା ସଅଗାଁ ଘି ପିଠା? ଏ ଭାଇ, କଣ ସ୍ପେଶାଲ ରାତି ଅଧରେ ସଅଗାଁ ଘି ପିଠା ହୁଏ? ଏଁ, ଶୋଇବା ଟାଇମ ରାତି 12ଟାରେ ଘି ପିଠା ବନଉଛ ତମେ। କଣ ଆଜ୍ଞା, ଆପଣ କଣ ଫାଷ୍ଟ ପକେଇଦେଲେ? ଗୁଡ ପକେଇଦେଲେ। ସ୍ୱାଦ ଅନୁସାରେ ଗୁଡ ନା ଚୁନା ଅନୁସାରେ ଗୁଡ? ଏଁ, ଗୁଡରେ ପାଣି ଦିଅନ୍ତି ନା କଣ? ପାଣି ବାହାରିବ। ଏରା ଗୁଡରେ ପାଣି ମାରିକି ଗୁଡ ବନେଇଥିବେ, ଲାଗିଯିବ, ପୋଡିଯିବ। କେତେ କିଲୋ ଗୁଡରେ ଆପଣ ଘି ପିଠା କରିବାକୁ ମାନେ ଯାଉଛନ୍ତି? କେତେ? 8-10 କିଲୋରେ କେତେ କିଲୋ ଚୁନା? 20 କିଲୋ ଚୁନା। କଣ ପଞ୍ଚାୟତ ଖାଇବାକୁ ଦେବେ ନା ଆମ ଶ୍ୱଶୁର କାଲି ଆସିବେ କି? କୋଉଠି? ତୋର ଫୁଙ୍ଗୁଳା ନଙ୍ଗଳା ହେଇକି ଆସୁ, ତୋର କରିବି ନା? ଏ ତ ଘମିର କୁଣ୍ଡେଇ କୁଣ୍ଡେଇ ହଉଛି। କୋଉଠି ମୋ ଶ୍ୱଶୁର ଆଜ୍ଞା?
ପ୍ରସ୍ତାବ ପଡୁ ପଡୁ ବାହାରି।
ଏ ମା, ଏ ମା, ଏଇ ଜଳିଲା। ମାନେ ଏଇ ଯୋଉ କଷ୍ଟରେ ରୋଷେଇ କରୁଛନ୍ତି ଚୁଲି ଜାଳରେ ଆଜ୍ଞା, ଆମର ବହୁତ ଗରିବ ଲୋକ, ଗ୍ୟାସ ସରିଯାଇଛି ଯେ ଆସୁନି ଗ୍ୟାସ। ଗ୍ୟାସ ଆଉ ନା ଧରୁନାହାନ୍ତି। ଏତେ ଏତେ ଗରମ ହଉଛି ଯେ ଚୁଲିରେ ରାନ୍ଧିବା ପାଇଁ ସେମାନେ ମାନେ କଣ ପ୍ରଶଂସା କରୁଛନ୍ତି। ଚୁଲି ମାନେ ଗ୍ୟାସରେ ତାଙ୍କୁ ଭଲ ପ୍ରଶଂସା କରୁଛନ୍ତି।
କାହାକୁ ପ୍ରଶଂସା କଲେ?
ତମେ ମାନେ ପ୍ରଶଂସା କରୁଛ ଚୁଲିରେ ରାନ୍ଧିବ ଆଉ ଗ୍ୟାସରେ ରାନ୍ଧିବନି। ଆଉ ଏ ମହାରାଣୀ ଆମର ବସି ପଡିଛନ୍ତି ଏପଟରେ। ଆଉ ବାବୁନୁ ପିଠି କୁଣ୍ଡାନା ଇଏ ଖାଲି ବତେଇବେ ଆଜ୍ଞା ଭଉଣୀକୁ, ପାଣି ଢାଳ, ଲୁଣିଆ ହେଇଗଲା ଅଲଣା କର, ଅଲଣା ହେଇଗଲା ଲୁଣିଆ କର। ଗୁଡଟା ପୁରା ଭୟଙ୍କର ଫେଣେଇଲାଣି। ତମ ନାଁ କଣ? କୋଉଠିକା ରୋଷେଇ? କୋଉଠିକା ରୋଷେଇ? ରୋଷେଇଆଣୀ, ରୋଷେଇଆଣୀ, ସଅଗାଁ ରୋଷେଇଆଣୀ। ଶୁଭଲକ୍ଷ୍ମୀ। କଣ ଶୁଭଲକ୍ଷ୍ମୀ ଆମ ଇଚ୍ଛା କରିଛନ୍ତି ଘି ପିଠା ଖାଇବା ପାଇଁ, ତାଙ୍କ ପାଇଁ ସେଥିପାଇଁ ହଉଛି ଘି ପିଠା। ରାତି ଅଧରେ ଘି ପିଠା ହଉଛି।
ବାପା ନେବେ ଘି ପିଠା।
ଶୁଭଲକ୍ଷ୍ମୀ ବାପା ନେବେ। ଓ, ଚୁନାଟା ପକଉନ। ହେଇନି। ତୁ ଯା ଗାଁ ଗୋଟେ ପିନ୍ଧିକି ଆସୁ, ନଙ୍ଗଳା ହେଇଛୁ। ଯା ଗୋଟେ ଗେଞ୍ଜିରେ ପିନ୍ଧିକି ଆସୁ ବାବୁନୁ, ଗେଞ୍ଜିରେ ପିନ୍ଧିକି ଆସୁ। ଓହୋ, ଯେମିତି ଘିଅଟା ଯେମିତି ହୁଏ, ପରୁଆଟା ଯେମିତି ଉପରକୁ ଉଠେ, ସେଇଭଳିଆ ଉଠିଲା। ବାହାଲାରେ ବାହାଲାରେ ବାହାଲାରେ, ରାତି ଅଧରେ, ରାତି ଅଧରେ ବାହାଲାରେ ବାହାଲାରେ ବାହାଲା। ଚୁନାଟା କୁଆଡେ ଗଲା କି? ଦେଖୁନେ, ଏତିକି ଚୁନାରେ ଏତିକି ଗୁଡ। ମିସ୍ତ୍ରୀ ଆମର ଚାଇନିଜ ମିସ୍ତ୍ରୀ, ଚାଇନିଜ ମିସ୍ତ୍ରୀ ନା ବାବୁନୁ? ବାବୁନୁ ଆଜ୍ଞା କହୁନୁ।
ଦେଖ, ତମକୁ ଶିଖଉଛି କେମିତି ଜାଣିବ ପାଗଟା ହେଲା କି ନାହିଁ। ଏମିତି ଟିକେ ନବ, ଟିକେ ପାଣିରେ ପକେଇବ।
ଆଚ୍ଛା, ତାପରେ?
ତାପରେ ଟିକେ ଏମିତି ହାତ ମାରିବ। ଟିକେ ଯଦି ଅଠା ଅଠା ହେଇଯାଇଥିବ, ତାପରେ ଜାଣିବ ହେଲା।
ହେଲା ବୋଲି ଜାଣିବ। ଓ ମାଇ ଗଡ।
ଏଟା ଟିକେ ହେଇନି।
ହେଇନି ନା? ଅଠା ଅଠା ଲାଗିଲାନି।
ଆଉ ଟିକେ ହବ, ଟିକେ ଟିକେ ଲାଗିଲାଣି, ଆଉ ଟିକେ ଟିକେ ହବ।
କଲର, ତୁ କଲରଟାକୁ ଦେଖି ଆଉ ଥରେ ପକା।
ହେଲାଣି ବା।
ଆଉ ତୁ ପାଣିରେ ପକାନି।
ମୁଁ କହୁଛି ହେଇଗଲାଣି। ବିନା ବିନା ଦିନ ହେଇଯିବ, ମତେ କହିବ। ହେଇଗଲାଣି ବା। ମୋ ଛୁଆ କଣ ପାଇଁ?
ହେଲାଣି।
ମୁଁ ଯୋଉ କହୁଛି ପକା ଚୁନା।
ଚୁନା, ଚୁନା ପକା, ଚୁନା ପକା, ଚୁନା ପକା। ମିସ୍ତ୍ରୀ।
ମିସ୍ତ୍ରୀଟା କହୁଛି।
ଜାଣିପାରୁନି।
ଏରା ଲେବର, ତମେ ମିସ୍ତ୍ରୀ, ତମ ଭଉଣୀ ଲେବର।
ଆଉ ଥରେ କହିବ ଯଦି।
ଆଉ କଣ, ତମେ ଦି ଭଉଣୀ ଯାକ ମିସ୍ତ୍ରୀ? ଆଁ, ଓହୋ।
ଆମେ ରାଗିବୁନି, ଯିଏ କହୁଛି ଯାହା କହୁଛି।
ହଉ ହଉ ହଉ, ହେଲା ଆଉ ଘଣ୍ଟା ଘଣ୍ଟି କର ଆଉ।
ଖସା ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଏଇ ଆଣି ଆଣି ସେଠି।
ଭାଇ, ଜରିଟା ଆଣିତି।
ଜରି, ସେ ଜରିରେ ଅଛି, ଆଣ। ମୁଁ ଆଣିଥିଲି, ଇଏ କରି ପକାନା।
ତାପରେ ମିସ୍ତ୍ରୀ କଣ କରୁଛନ୍ତି, ଆପଣ ଟିକେ କହୁନାହାନ୍ତି, ଦର୍ଶକ ବନ୍ଧୁ ମାନେ ଟିକେ ଶୁଣିବେ।
ଘାଣ୍ଟିବ ଏମିତି, ଚାଉଳ ପକେଇ ଦେଇ ଗୋଡରେ ଘାଣ୍ଟିବ, ଘାଣ୍ଟିବ।
କୋଉଥିରେ ଘାଣ୍ଟିବେ, ପିଠା କାଟିବେ ନା ଗୋଡରେ?
ଓ, ଗୋଡରେ ଘାଣ୍ଟି ଦବ।
ଆଚ୍ଛା, ଗୋଡରେ ଘାଣ୍ଟିଲେ ତାଙ୍କ ଗୋଡରେ ଗୁଡ ଲାଗିଯିବ।
ଲାଗୁ, ଚକୁଡି ପକେଇବ ତାକୁ।
କୋଉଥିରେ ଚକୁଡିବ? ଗୋଡରେ ଯେମିତି ଗୁଡ ନ ଲାଗିବ ସେମିତି।
ଗୋଡରେ ଚକୁଡି ପକେଇବ, ଜରି ପୁରେଇ ଚକୁଡି ଦବ।
ଓହୋ, ଏଇଟା କଣ ପଡିବ କି ଆଜ୍ଞା?
ଖସା।
ଖସା, ଖସା ଘି ପିଠା କରିବ।
ପାଣିରେ ଛାଟିଲାନି, ଖସା ନୁହଁ, ଖସା।
ଖସା, ଖସା, ଖାସ ଖାସ। ଦେଖିଆ, ଦେଖିଆ, ଦେଖିଆ।
ଏତେ ପକେଇନା।
ଦେଖିଆ କଣ ପଇଲା ଦେଖ। ଖସାଟା ପଇଲା। ଭାଜି ଖସାଟା ପକେଇଲେ ଆଉ ଗୋଟେ ଅଲଗା ଲାଗିବ। ଭଜା ଖସା ନା କଞ୍ଚା ଖସା?
ଭଜା ହେଇକି ଝିଅ ଆଣିଛି।
ଓହୋ।
ସତ କଥା। ଆଉ ବେଶୀ ପକାନି।
ଆକ୍ଚୁଆଲି ଆମର ହେଲା ଏଟା ଘି, ଖସା ଘି ପିଠା। ମିସ୍ତ୍ରୀ ଆମର ମିସ୍ତ୍ରୀ ଆମର ଖଡୁ ସିଂ।
ଆହୁରି ବାଦାମ ଫାଦାମ ପଡିଥାନ୍ତା।
ସେତିକି ପକ ବାବୁନ, ଚେୟାରଟା କିଣି ଆନି। ଚେୟାର ଆଣ, ଚେୟାର ଆଣ। ମୋ ପାଇଁ ଚଟେଇ ଗୋଟେ ଆଣେ, ମୋ ପାଇଁ ଚଟେଇ ଆଣେ। ଯା, ମୋ ପାଇଁ ଆଣିବୁ। ମାନେ ଆମର ଘି ପିଠା ଅଲମୋଷ୍ଟ ଅଧା ହେଇଗଲାଣି। ଘି ପିଠାଟା ବାହାରିଲା, ତାପରେ ତେଲ ପଡିବ, ଘିଟା ଛଣାଯିବ ଆଉ ନା କଣ ମିସ୍ତ୍ରୀ? ମାନେ ଘି ପିଠାଟା ବାହାରିଲା, ତାପରେ ତେଲଟା ପଡିବ, ସେଥିରେ ଛଣାଯିବ ନା ଆଉ କଣ ପ୍ରୋସେସିଂ ଆପଣଙ୍କର ଅଛି? ଯେମିତି ଖାଇମୁ, ଆପଣ ଯେମିତି କରିକି ଦେବେ, ଶିଖିବେ ଫେରେ।
ବାହାନେ ଶାଶୁ ଘରେ କହିବେ ପିଠା କରିବା ପାଇଁ, କିଏ ଏରା କରିବ? ବୁଝିପାରିଲ ନା?
କଣ ହେଲା? ବାହାଘର ଶାଶୁଘର କହିଲେ ପିଠା କରିବା ପାଇଁ। ଶାଶୁଘର ପିଠା ଶାଶୁଘର କରିବ ନା କଣ ଗାଁରେ କରିବ ନା? ମିସ୍ତ୍ରୀ କହିଲେ ପାଣିରେ ଛାଣିବେ ଘି ପିଠା ନା? ହଉ ହଉ, ଆଗରୁ କେବେ ଖାଇନଥିବେ? ହଁ।
ପାଣିରେ ମଣ୍ଡା ପିଠା ଛଙ୍କା।
ପାଣିରେ କିଏ ଜାଣିନି ମଣ୍ଡା ପିଠା ଛଙ୍କା ଯାଏ?
ଛଙ୍କା ଦିଅନ୍ତି, କିନ୍ତୁ ପାଣିରେ ଛଙ୍କା ପିଠାଟା ଖାଇଛ ନା?
ସିଝା ଯିବ।
ବଢିଆ ଲାଗେ।
ହଁ, ଆମର ବୋଉ ଛାଙ୍କିଛି ଏମିତି ପାଣିରେ ମଣ୍ଡା ପିଠା, ଗଇଁଠା ପିଠା।
ଗୋଇଠା ପିଠା ଖାଇଛ ନା?
ଗୋଇଠା ପିଠା ବି ଖାଇଛୁ। ଆଉ ତମ ପ୍ରୋସେସିଂ କଣ ଅଧା ଅଧା ହେଇକି ରହିଲା? ଏଁ? ଏଥିରେ ଗୁଲୁଗୁଲା ଦିଟା କରିଦବ, ଗୁଲଗୁଲା ଦିଟା କରିଦବ, ଗୁଲଗୁଲା।
ପୋଡ ନେବେ କିଲେ?
ପୋଡ।
ରସଗୋଲା 2 କିଲୋ।
ପୋଡ ଦେଇ 10 ରସଗୋଲା 2 କିଲୋ।
କରିକି ଦେବା ସେ ଯୋଉ ଇଏ।
କିଏ କରିକି ଦବ?
ତାଙ୍କ ନାଁ କଣ?
Yes, I know, I know. This is
ପୋଡଟା କିଣିକି ନେବେ ବଜାରରୁ, ସେ ରସଗୋଲା 2 କିଲୋ ଏଇଠି ନେବେ।
ଓହୋ। କୋଉଠି ଅଛୁ ତୁ, କେମିତି ଅଛୁ? ବାପ ଘରକୁ ଆସିଲେ ଚୁଲିରେ ରାନ୍ଧିବୁ ତୁ।
ଭଉଣୀ ଘରକୁ ନା ବାପ ଘରକୁ?
ହଁ, ଭଉଣୀ ଘରକୁ ତୁ ଆସିଲେ ଚୁଲିରେ ରାନ୍ଧିବୁ, କାହିଁକି ନା ଭଉଣୀ ଘରେ ସରି ଯାଇଛି ଗ୍ୟାସଟି।
ଭୁଲଭାଲ କଥା କହୁଛ। ତମରି ଭଳିଆ କୁଳାଙ୍ଗାର ବୁଲେଇଥିଲେ ସବୁ ଏମିତି ଅବସ୍ଥାରେ ପଡିବେ।
କଣ କରିବା, କଣ କରିବା, ଏ ଯୋଉ ଖରା।
ମୋ ନନା ଯଦି ମାନେ ମଣ୍ଟୁଆ ବିଶ୍ୱାଳ କଥା କହୁଛି। ଶାଳୀଟା ଏମିତି ଚୁଲିରେ ରାନ୍ଧିବ, ସାଙ୍ଗେ ସାଙ୍ଗେ ଯାଇ ଗ୍ୟାସ୍ ଟାଙ୍କି ତା ଘରୁ ଟେକି
ଆଉ ତମ ନନା କଣ ଆଖି ଦେଇଛି କି ଯାଇକି ସେଠି? କୁଆଡେ ଯାଇଛି?
ଦେଖିବେନି ବୋଲି ପଳେଇଲେ।
ଶୋଇପଡିଛି।
ସିନା ମୁଁ ଦେଖିଲି ସିନା ମୋ ଶାଳୀ କଷ୍ଟ ହବ, ମୁଁ ଯାଇ ଗ୍ୟାସ୍ ଟାଙ୍କି ଆଣିବି। ସେଥିପାଇଁ ପଳେଇଲି। ବୁଦ୍ଧି ନାହିଁ ତମର, ବୁଦ୍ଧି ନାହିଁ ବୋଲି ବସିକି ଦେଖୁଛ।
ହଁ, ହଉ ହେଲା। ଆଉ ଦାଦା, ସେ ଗ୍ୟାସ୍ ଟାଙ୍କିଟା ଆଣିକି ଥୋଇଦେଲେ ଏଠି। ଏଇ ପ୍ରୋସେସିଂ ଚାଲିଲା ଆମର। ତେଲ ଟିକେ ପଡିଯିବ ଚାରିପଟରେ।
ତେଲ ଟିକେ ପଡ଼ିଲା।
ତେଲ ହାତ ହେଇକି ଘି ପିଠାଟାକୁ କରିବେ ନା କଣ?
ଦେ କପଡ଼ାଟା ଦେ।
ଝିଅ, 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 ମାନି ପିଠି ଗୋଟେ ମଶା ଏଇପଟ, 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 ବାଁ ପଟ, ବାଁ ପଟ। ମାଲୁ, ଏତେ ଜୋର ମାରିବୁ ମାଲୁ।
ମରିଗଲା।
ମୁଁ ବା ଫୁଙ୍ଗୁଳା ହେଇଛି, ସେଥିପାଇଁ ଭିଡ଼ିଓ କରିନି। ମୁଁ ଆଡୁ କ୍ୟାମେରା ବୁଲେଇବିନି।
ନେ ତେଲଟା ଇଏ କର।
ଧୀରେ ଧୀରେ ତେଲ ଛାଟିକି ମୋ ଉପରେ ଛିଟିକୁଛି।
ତମ ଉପରକୁ କେତେବେଳେ ତମ ଉପରକୁ
ସାଉଣ୍ଡ ହଉଛି ଜାଣିଛ ନା? ପୁରା ପାଣି ଯୋଉ ଭଳିଆ ସାଉଣ୍ଡ ହୁଏ ସେଭଳିଆ।
ଫ୍ରିଡମ୍ ତେଲରେ କରନ୍ତୁ, ଘି ପିଠା ଛାଣନ୍ତୁ। କେତେ ଜାଗା ତେଲ ଢାଳିଛ କି?
ଆଣି କୋଉଥିରେ ରଖିବୁ ଜାଗାଟା ଆଣିବୁନି।
କଣ?
ନମସ୍କାର। କଣ?
ଅନ୍ଧ କହୁଛି ଛନ ଭଇ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ମୋର ବଳିଲାଣି ପୁରୀ ଯିବା ପାଇଁ। କଣ ହେଲା? ସେଇଭଳିଆ ଗୁଲଗୁଲା ଦିଟା କରୁନ, ଗୁଲଗୁଲା ଛାଣୁନ, ସୁଜି ପକେଇ ଗୁଲଗୁଲା କରିବ। ହଁ, ଗୁଲଗୁଲା ଛାଣିଦବ, ଯେମିତି ଫାଟିବ ପୁରା ଝରଝର ଫାଟିବ ଇଏ।
ତମେ ଯୋଉ ଭଳିଆ ଖାଇବା ପାଇଁ ଇଚ୍ଛା କରୁଛ, ମାନେ ଅସହ୍ୟ ଲୋକ ଇଚ୍ଛା କରିବେନି ଖାଇବା।
ଅସଜା କଣ କି?
ଅସହ୍ୟ ମାନେ ଖୋଲିକି କହିବି।
ନା, ମୋର ଜିମ୍ କଲିନି, ଛାଡ଼ିଦେଲିଣି, ମୋର ବି ପେଟ ବଢିଗଲାଣି।
ଓ, ବୁଝିପାରିଲେ ତାହେଲେ।
ହଁ।
ଏଡି ଏଡି କରିବା।
ନା ନା, ଗୋଟେ ବଡ।
ଏଠି ଚାପି ଦଉନା, ଏଟା ମୋଟା ହେଇଛି, ଚାପି ଦଉନା, ପତଳା ହେଇଯିବ। ଚାପ।
ସେ ନେଇକି ଯିବ, ବଡ଼ ବଡ଼ କରୁନା, କାଟିବେ ଗରମରେ।
ମିସ୍ତ୍ରୀ ବତଉଛନ୍ତି ଆମର ଏପଟରେ ଛୋଟ ମିସ୍ତ୍ରୀ, ଛୋଟ ମିସ୍ତ୍ରୀ ଆମର ବନଉଛନ୍ତି। କେତେ ଭାଗ ମାପ, କେତେ ବଡ ହବ, କେତେ ଛୋଟ ହବ, ମିସ୍ତ୍ରୀ ଆମର କହିବେ ନା କଣ? କେତେ ଟଙ୍କା ଭଡା ଦଉଛନ୍ତି ଆପଣ ମିସ୍ତ୍ରୀଙ୍କୁ? 5 ଲକ୍ଷ ଆଉ ନା କେତେ?
ମତେ ମିସ୍ତ୍ରୀ କରିଦେଲୁ।
ଆଉ ମିସ୍ତ୍ରୀ ଅଛନ୍ତି, ରାଜ ମିସ୍ତ୍ରୀ, କାଠ ମିସ୍ତ୍ରୀ।
ଭଲ ନା।
ତମେ ହେଲ ଘି ପିଠା ମିସ୍ତ୍ରୀ।
ମିସ୍ତ୍ରୀ କର ନା, ଭାରି କାନ୍ଦିବି ଭବିଷ୍ୟତରେ।
ପିଠା କରିବ ବୋଲି ମୁଁ ହଇରାଣ ହେବି ବୋଲି ଆମ ଝିଅ ପଳେଇ ଆଇଲା ରାତିରେ।
ଓ ମାଇ ଗଡ, ସେ ଯେବେ ଯେବେ ପିଠା କରିବ, ତମ ଝିଅ ସେବେ ସେବେ ଆସିବ।
9:30 ରାତିରେ ପଳେଇ ଆଇଲା। ସିଏ ପଳେଇ ଆସିଛି ମୋ ଶାଶୁରୁ, ମୁଁ ତା ଶାଶୁରୁ ଯାଇପାରିବି ନା?
କି ତା ଶାଶୁଘର କଣ ଯାଇପାରିବନି, କଣ ହେଇଛି?
ନା, ମୁଁ ଯିବିନି। ମୁଁ କାହିଁ ଯିବି ତା ଶାଶୁ?
କି?
ମୋର କଣ କାମ?
କଣ ପାଇଁ?
ତା ଶାଶୁ।
କଣ ପାଇଁ?
କଣ ପାଇଁ? କଣ ଏଟା? କଣ ଲୋ, ଭଉଣୀ ଘରକୁ କଣ ବଡ ଭଉଣୀ?
ତମେ କଣ ତମ ବଡ ଭଉଣୀ ଡାକି ପାରିବନି? ତମ ଭଉଣୀ ଯିବନି କି?
କହିବି ନା ଖୋଲିକି?
କି ତମକୁ କିଏ ଏତେ ପର୍ଯ୍ୟନ୍ତ ମୁଁ କହିନି ତମେ ଖୋଲିକି କୁହ ବୋଲି। ନା, କେତେବେଳେ ତ ବନ୍ଦ କରୁଛ ତମେ? ତମେ ସଦାବେଳେ ତ ଖୋଲିକି କହୁଛ। କେତେବେଳେ ବନ୍ଦ କଲ ତମେ?
ଆଲୋ, ତମେ ଦି ଜଣ ଝଗଡ଼ା ଲାଗିଥିଲ, ଫେର କେତେବେଳେ ମିଶିଗଲ କି?
କେତେବେଳେ? ମୁଁ ତ ଝଗଡ଼ା ଲାଗିନି, ମୁଁ ତ କିଛି କହିନି, ମୁଁ ତ କିଛି କହିନି।
ଚୁଲି ପକେଇ ଜୁହାର ହେଲା।
ହଁ ଆଜ୍ଞା, ଏଟା ବି ମନେ ରଖିଥାନ୍ତୁ, ଯୋଉମାନେ ରୋଷେଇ କରୁଛନ୍ତି କି ଛଣାଛଣି କରୁଛନ୍ତି, ଖାସ କରି ମିସ୍ତ୍ରୀ ପାଖରୁ ଟିକେ ଟ୍ରେନିଂ ନିଅନ୍ତୁ। ଏଇଟା ହଉଛି ଗ୍ୟାସ କାହିଁ ଏଠି ଧୂପ ଲାଗିଲା। ଏପଟେ ପ୍ରଥମ ଛଣା ଜିନିଷଟା ଚୁଲିରେ ପଇଲା, କାହିଁକି ନା ଅଗ୍ନି ମା ଖାଇବେ ତାପରେ।
ତମେ ଏମିତି ବସି ଗପିବ, ଆମେ ନିମିକିଟା ବି ଛାଣିଦବୁ।
ନିମିଟା ଛାଣିଦବ ନା?
ହଁ।
ଆହା, ସଇଲା। ଭଗବାନ, ପିଠା ବି ଗଲାନି। ଏମିତି ମିସ୍ତ୍ରୀ ସେ କର ଲାଗିଯାଉଛି ପିଠା। ହେ, ପଇସା ଦେମିନି, ସତରେ ପଇସା ଦେମିନି।
ଝିଅ ପୋଡ଼ିଯିବ।
ସତରେ ପଇସା ଦେମିନି ମୁଁ। ଇଏ ତମେ ଇଏ ଭାବୁ, ତମେ ଭାବୁଛ ସେ ପଇସା ନେବନି? କଣ୍ଡିସନ କରିକି ଆସିଛି, 750 ନେମି।
ଭଗବାନ।
500 ଟଙ୍କା ନଉଛନ୍ତି ହେଡ ମିସ୍ତ୍ରୀ, ଆଉ ଇଏ ଘି ପିଠା ଛାଣା 250 ଟଙ୍କା। ତେଲ ଆସିଛି ତ ଏତେ ବାଟରୁ, ତେଲ ଗାଡି ଭଡା ତେଲଟା ନବ ଆଉ। କେତେ ସୁନ୍ଦର ଭାବେ ଛାଣୁଛନ୍ତି ମିସ୍ତ୍ରୀ, ମାନତେ ପଡିବ ଭାଇ ମାନେ।
କେଉଁଝରିଆ ଭାଷା।
ହଁ ଭାଇ ମାନେ, ଯୋଉମାନେ ଚାହୁଁଛନ୍ତି ବାହାଘରିଆ ଘି ପିଠା ଛାଣିବା ପାଇଁ, ୟାଙ୍କୁ ଅର୍ଡର ଦିଅନ୍ତୁ, ଇଏ ଯାଇ ଛାଣିବେ। ନମ୍ବରଟି ମୁଁ ଡାକି ଦଉଛି, 7 ପାଖରୁ 8 ପର୍ଯ୍ୟନ୍ତ ମାରିଦବ। ପୋଡ଼ିଗଲା, ନାଲି ପଡ଼ିଗଲା।
ନାଲି ପଡୁ ଆଉ ନାଲି ପଡୁନି।
ସେପଟଟା ନଉଟ। ତମେ ମିସ୍ତ୍ରୀ ଆସୁଛ ରୋଷେଇ କରିବା ପାଇଁ, ତମେ ପିଠା କାଢିଆ ଖଡ଼ିକା ତମ ଅସ୍ତ୍ର ସବୁ ଧରିକି ଆସୁନ। ବିନା ଅସ୍ତ୍ରରେ ତମ ମଇଦାନ ଉପରକୁ ଆସିନେ ହାରିବନି ନା?
ଦେ ଆଇଲୁ, ତିଆରି କର, କୁଆଡେ ପଳେଇଲୁ?
ଚୁଲିଟା ହୁତୁ ହୁତୁ ଜଳିଲା। ଜଣେ ଚକୁଡ ନା ବନ, ଆଉ ଜଣେ ଛାଣ। ଆମେ ତ ବସି ଗପିବୁ ଆଉ ଆମେ ତ ଆଉ କିଛି କରିପାରିବୁନି, ଜାଣିଛୁ ଆଉ।
ଖାଲି ଗପିବ।
ସୁଲ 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 ଫୁଲ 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 ଫୁଲ।
ଜାଳ ଅଧିକ ଦେଲା।
ଏଟା ତିନି ଚାରିଟା ଲେଖା ପକଉନ।
କରୁନଥିଲି।
ହେଇନି, ପକେଇବି।
କଣ ହେଇନି?
ପଳେଇନି ମନକୁ ଖାଇବା ପାଇଁ।
ଝିଅ ବନଉନୁ, ବସି ପଡୁଛୁ, ଟ୍ରେନିଂ ନେଉଛୁ ନା କଣ? ଶିଖିବୁ ମାଉସୀ ଫାଉସୀ ହେଇକି।
ଓହୋ, ସେ ମାଉସୀ ମିସ୍ତ୍ରୀ ବା କେତେ ନା ତମର କଣ ଅଛି?
ପୋଡ଼ିଯିବ।
ମୋର ଏମରେ ଏପଟେ କ୍ୟାମେରା ଚାଲିଛି, ଏପଟେ ଲାଇଟ୍ ବି ତାକୁ ଦେଖାଯାଉଛି।
ଯାଉଛି, ଜଳୁଛି ଯେତେବେଳେ।
ଲୁଣ ପକେଇଥିଲ ନା ଚୁନାରେ?
ଲୁଣ ପଡେନି।
ଘି ପିଠା ଲୁଣ ପଡେନି।
ଆଉ
ଏକାଥରେ ତମ ବାହାଘର ପାଇଁ ବନଉଛି ହେଲା।
ମୋ ବାହାଘର କୋଉଠି କୋଉଠି ଅଛୁ ତୁ, କେମିତି ଅଛୁ?
କେତେ ଏକ୍ସାଇଟେଡ ହେଇଗଲି।
ଘି ପିଠା ଖାଇବୁ ଯଦି ସବସ୍କ୍ରାଇବ କରିଦବୁ ଯଦି ଦେଖୁଛୁ।
ଝିଅଟା କହିଲା, ତାଙ୍କର ଯୋଉ ଫଟୋଟା ଏମିତି, ଯୋଉ ଫଟୋଟା ଏମିତି ମୁଣ୍ଡଟାକୁ ଦେଇଛନ୍ତି, ମୁଁ ସେଇ ଫଟୋଟା ଦେଖିକି ପୁରା ଫିଦା।
ସିଧା ଆଉ ଏଇଖିଣା ଦେଖିବେ ସେ ନନ୍ଦା ହେଇଯିବ ଆଉ।
କ୍ୟାମେରାଟା ଅଫ୍ କର କହିନି ଗୋଟେ ବାଇଗଣ ରହିଲା ମୁଁ କହିଥାନ୍ତି।
ଏଇଖିଣା ପୁରା ନନ୍ଦା ଆଉ ଝାଡା ଛୁଆ।
ସେଇଆକୁ ତ ବାହା ହବ ବୋଲି ଖାଲି ମିଛ ନାଇଁ କରୁଛ।
ତାର ସବୁ ଭଲ ଥିବ, କିନ୍ତୁ ନାକଟା ଟିକେ ବଡ଼।
ଏଇଟା ଝୁମୁରି ସବୁ।
ତାର ସବୁ ଭଲ, ସତ କଥା, ସବୁ ଭଲ, ଏ ମୁଣ୍ଡରେ ତା ଚୁଟି ନାହିଁ।
ଅନା, ତୋର ମେଞ୍ଚେ ଚୁଟି।
ଏତିକି କଣ ଚୁଟି ଚୁଟି।
ଚୁଟି ଅଛି ନା? ନା, ତାର ସବୁ ଭଲ।
ଲମ୍ବା ବିଳି ତା ଚାହାଣୀ।
ଆଲୋ ମାନିନି, ଆଲୋ ମାନିନି।
ମନୀଷା, ମନୀଷା।
ଆଲି ମାନିନି।
ତା ନାଁ ମନୀଷା, ମନୀଷା ମହାନ୍ତି।
ତାର କେତେ କହୁନୁ, ତା ହାଇଟ୍ କେତେ ତାର?
ତା ହାଇଟ୍ 5 ଫୁଟ 2 ଇଞ୍ଚ, ତା କିଲୋ ହେଲା 45 କିଲୋ।
ହେ, ତା କି ତାର କଣ କହୁଥିଲା?
+2 ପାସ୍।
45 କିଲୋ ସେ।
15।
ମୁଁ ଆସିକି 60 କିଲୋ ହେଲିଣି।
45 କିଲୋ ଲେଖିଛନ୍ତି ତାଙ୍କର।
ଆଉ ଲେଖ ଲେଖ, ଓଜନଟାକୁ ଏମିତି ମାପିକି କହିଦେଲ। ମୁଁ ଆସିକି 60 କିଲୋ ହେଲି, ମୁଁ 60 କିଲୋ ଭଳିଆ ଦେଖାଉଛି।
ଏ ମା, 60 କିଲୋ ତମେ?
ଆଉ ମୁଁ 60 କିଲୋ।
ଏ ବାବା।
ସତ କଥା ଗୋଟେ, ଓଜନଟା ଲୁଚେଇ ଦିନ କଣ ନା ତମ କଣ୍ଟା ଆଣିବ, ମୁଁ ଓଜନ କରିଦେବି 60 କିଲୋ।
ମୂଳରୁ ଡ୍ୟାସ ନାହିଁ।
ନଥାଉ ଟିକେ, ତମ କଣ୍ଟାଟେ ଆଣୁନ, ଓଜନ ହେଇଛି ଦେଖିବ ସାଙ୍ଗେ ସାଙ୍ଗେ ତମ ଆଖି ଆଗରେ, ତମ ଆଖି କେଞ୍ଚି କେଞ୍ଚିକା ଦେଖିଦେବି।
ହଁ, ଆମେ ଦି ଭଉଣୀ ସିନା ଦେଖାଯାଉଛୁ ସେମିତି, କିନ୍ତୁ ଆମେ ଅଧିକ ଓଜନ।
ଅଧିକା ଓଜନ ନା?
ଖାଲି ଫୁଲି ଗଲେ ପୁଟଳ ଭଳିଆ ଫୁଲିଯିବି, ଭିତର ଫମ୍ପା।
କାମୁଡି ଦମୁ।
ସେଇଥିପାଇଁ ମୁଁ ଖାଲି କହୁଛି ଆମ ଚାଉଳରା କଣ ପାଇଁ ଏତେ ସରିଯାଉଛି। ଏଇ ଭାଇ, ଏଇ ଲୋକଟି ସବୁ ଖାଇ ସଫା କରିଦେଉଛି।
ମୁଁ ଟେକି ବୁଲେଇକି ଏକୁଟିଆ ଫୋପାଡ଼ି ଦେବି।
ମାଝି କହିଲେଣି ଏଇ ଲୋକଟି ସବୁ ଖାଉଛି।
ଖାଇନି କଣ ହେଇଗଲା? ମୋ ପେଟକୁ ଖାଇନା, ମୁଁ କୋଉଠି କାହାକୁ ଦେଇଦେବି ନା ଫୋପାଡ଼ି ଦେବି।
ବିଶ୍ୱାସ କରିବେନି, ଗୋଟେ ଦିନ ଖାଇଲା ଯେ ଖାଇଲା, ମାନେ 450 ଟଙ୍କାରେ ଖାଲି ଖାଇଦେଇଛି ଇଏ।
କିଏ ଖାଇଲା?
ସେ ଗୋଟେ ଝିଅ, ଗୋଟେ ପିଲାଟେ ଖାଇଲା, ଅଣ୍ଡା ପପ୍ସ ଖାଇଲା, ଚିକେନ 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 ପକୁଡି ଖାଇଲା, ଚିକେନ ପକୁଡି ଖାଇଲା, ଚାଟେ ଖାଇଲା, ଏଠି
ମତେ କହୁଛନ୍ତି। କହୁଛନ୍ତି ଏଇଟା। ଏଇଟା
ସିଏ ଖାଇଥିବ ଯେ ତମେ ବି ସେଇଆ ଖାଇଥିବ।
ଦହିବରା ଖାଇଲା, ଆଉ ହଉଛି ଚିକେନ ଏଗ ରୋଲ ଖାଇଲା, ଆଉ ହଉଛି ଆଉ କଣ ସେ ଚାଟେ ମାଟେ ଦୁନିଆ ଜିନିଷ 450 ଟଙ୍କାରେ 2 ଘଣ୍ଟା ଭିତରେ ଖାଇଦେଲା।
ସେ ମୁଁ ଯୋଉଟା ଖାଇଛି ସେଇଟା ତମେ ଖାଇନ କି?
ସେ ମୁଁ ମୁଁ ତ ଖାଇଛି, କିନ୍ତୁ ତମେ
ତମେ ଖାଇଛ ନା ନାଇଁ କୁହ? ଆଉ ତମେ ଖାଇଛ ଯଦି ଖାଲି ମୋ ଦୋଷଟା କାହିଁ ଦେଇଦେଲ?
ଆଚ୍ଛା, ନା ନା, ଖାଅ, ଦେଖି ଚାହିଁ ଖାଅ। ବେଶୀ ଖାଇନେ କଣ ଭଲ କି? ତେଲ ଜିନିଷରେ ଖାଇନେ ଦେହ ପ୍ରତି ଖରାପ, ବୁଝିଲ କି? କିନ୍ତୁ ଦେଖିକି ଖାଅ, ସିଝା ଅଣ୍ଡା ଖାଅ।
ଦେଶୀ ଅଣ୍ଡା କାଲି କରିଥିଲେ ଘରେ, ମୁଁ ଖାଇନି। ଏତେ ଅଣ୍ଡା ଖାଇନି, ମୁଁ ଅଣ୍ଡା ଖାଇନି, ଭଲ ଲାଗିଲା।
ଗୋଟେ ଅଣ୍ଡା ଆଣିଛୁ ତ ନନା, ମୁଁ କାହାକୁ ଦେମି?
ଅଣ୍ଡା ନାହିଁ।
କାହାକୁ ଦେମି ସେ ଗୋଟେ?
ସେ ଅଣ୍ଡାଟା ତ ପ୍ୟାକେଟ ଉପରେ ପୁରେଇକି ଆଣିଛି ଏ ଅଣ୍ଡାଟା।
ସେ ତ ଖାଇଛନ୍ତି, ସେ କଣ ଖାଇନାହାନ୍ତି କି? 10 12ଟା ଅଣ୍ଡା ଖାଇଛନ୍ତି।
ହଁ, ମୁଁ କଣ ମନା କରୁଛି?
ସେ ଖାଇଛନ୍ତି।
ମୁଁ ଅଣ୍ଡା ଖାଇଛି, କୁକୁଡ଼ା ଖାଇଛି, ସବୁ ଖାଇଛି।
ଖାଇଛନ୍ତି।
କାଲି ସକାଳେ ଗୋଟେ କୁକୁଡ଼ା ଆସିଛି ଆମର।
ଯିଏ ଖାଇନି ତାକୁ ଦେ।
କାଳା କୁକୁଡ଼ା, କାଲା କୁକୁଡ଼ା।
ଏ କୁକୁଡ଼ାଟା ବଡଟା ହବ ଟିକେ।
ତମେ ସେମିତି କୁହ ନା, ରଖିଦବ ମୋ ବୋଉ।
ନା ନା, ରଖିବନି।
ମୋ ବୋଉ ତାର ରଖିଦବ।
ଖାଇବ, ତମେ ରଖିଦବ।
ନନାକୁ କେତେ 1500 2000 ଟଙ୍କାର ଖାଇବାକୁ ଦେଲେ।
ନନାକୁ ଗୋଟେ ଗଞ୍ଜା ଦିଆହେଲା 2500 ଟଙ୍କା, ଗଞ୍ଜାଟା 2500 ହବ। ଆଉ ଏଟା ହଉଛି ଏଟା ଏ ଗଞ୍ଜା, ଏଟା ଏ ପେଣ୍ଠି କୁକୁଡ଼ାଟା 700 800 ଖଣ୍ଡ ହବ।
ଆଉ ଗୋଟେ ଯୋଉଟା ଥିଲା ସେଟା ପୁରା ବଡଟା।
ନନାକୁ ଦଉଛନ୍ତି, ମାନେ ମୋ ବେଳକୁ ଅଣ୍ଡା, ତା ନନା ବେଳକୁ ଦେଶୀ କୁକୁଡ଼ା।
ତମକୁ ଦିଆ ହଉନି? ଆଁ? ଏତେ ନିନ୍ଦା ନା ତମେ? ଏତେ ନିନ୍ଦା ନା ତମେ, ତମକୁ ଦିଆ ହଉନି?
ମତେ ଦେଇଥିଲ। ଦେଶୀ କୁକୁଡ଼ା ଦେଇଥିଲ?
ତମେ ତ କୁକୁଡ଼ାଟା ଖାଇନ।
କୁକୁଡ଼ାଟା ଏଟା ତମ ନନା ନାଁରେ ତମକୁ ଖାଇଛି ନା, ଆଉ ମୋ ନାଁରେ ଖାଇଛି?
ସେ ଗଞ୍ଜାଟା
ତମ ନନା ନାଁରେ ଖାଇଛି।
କିଏ ପାରିବ କୁହନି?
ଆଉ?
ଖାଇଦେଇକି ମୁହଁ ପୋଛି ଦଉଛ, ଏପଟେ ଖାଇଦଉଛ, ସେପଟେ ହଗି ଦଉଛ, ହଗି ଦେଇକି ମୁହଁ ପୋଛି ଦଉଛ।
ସବୁ ଗୁଣ ତା ମାଉସୀ ତ ସବୁ ଶିଖୁଛି।
ଆଉ କଣ ଶିଖିଛି? ଆଉ କଣ ଗଜପତି?
ମାଉସୀ ଫଲୋ କରୁଛି ସବୁ।
ଗଜପତି ସାର୍, ମ୍ୟାଡାମ, ମ୍ୟାଡାମ, ଆପଣ କେମିତି ଅଛନ୍ତି?
କେହି ପାରିବେନି।
ମ୍ୟାଡାମ ଆମର ବସୁଛନ୍ତି ପୁରା। ଓହୋ, ନା ବସି ପୁରା ଗୋଡ଼ ଉଠେଇକି। ଓ ଗଜପତି ଆଉ ନରସିଂହ ଦେବ।
Prime minister.
Prime minister.
ଗୋଟେ ଟେଙ୍ଗା ପିଢା ଆଣିଲ ପାଇଁ ବସ, ଅଣ୍ଟା ବିନ୍ଧିଲାଣି ଏ ପିଢାଟାରେ।
ଆଉ ନାହିଁ କିଛି ପିଢା। ଆମେ ଏଇ ଯୋଉ ପ୍ଲାଏ।
ଆଉ ମୁଁ ପାରୁନି, ଭିଡିଓ ଆଉ କରିପାରୁନି, ଧୂଆଁ ଏତେ ହେଲାଣି।
ଚଟେଇ ଧରିକି ଆଇଲା।
ଡାକୁଛି ଅପୁଆ।
ବାବୁନୁ।
ସେ ନଙ୍ଗଳା ହେଇଛି, ସେଥିପାଇଁ ଭିଡିଓଟା ଆସିବ।
ବାବୁନୁ।
ତୁ ନଙ୍ଗୁ ହେଇଛୁ, ପେଣ୍ଟଟା ପିନ୍ଧିଥିଲେ ପୁଣି ଭିଡିଓଟା ଆସିଥାନ୍ତା, ତୋର ଭାଇରାଲ ହେଇଥାନ୍ତା ନା ନାହିଁ?
ଟୋଟାଲ 60 ଲୋକ ଦେଖୁଛନ୍ତି।
ନନା ବି ମିଛ କହୁଛି। ଯେତେ ଥର ଯେତେ ଭିଡିଓ ଦେଖିବ, ଯେତେ ଦିନରେ ଚାରିଥର ଦେଖିବ, ତାଙ୍କର ଭିଡିଓ ବଢିବ। ସତ କଥା।
ନନାକୁ ବୋକା ବନେଇବେ।
କେତେଟା ହେଲାଣି? ସମୟ ପାଖାପାଖି 12:30 ହେଇଯିବଣି, ନୁହେଁ କି? ଶୋଇବା ଆଉ ଶୋଇବା ଆଉ ହବନି।
ଆଉ କଣ ଶୋଇବୁ ନା କଣ?
ଆଉ?
ଏମିତି କହିପାରିବନି, ଭାବିକି କରିବା।
ସେ ଗପୁଛନ୍ତି, ଭଲ ଲାଗୁଛି ଶୁଣିବା ପାଇଁ, କରିଦବା।
ମତେ ଭଲ ଲାଗୁ ମୁଁ।
ମୁଁ ଗପୁଛି, ଭଲ ଲାଗୁଛି। ମୁଁ ବାବୁନୁ ବ, ସାଇଜ କରି ବ। ଗୋଟେ ଗରମ ହଉଛି ତୋତେ, ଘମିର ବାହାରିଲାଣି, ତୁ ଫେର ଆସି ଚୁଲି ପାଖରେ ବସୁଛୁ।
ଏତେ ରାତି ହେଲାଣି।
ଏମି କାଲି କରିବା ନା।
ଘି ପିଠା ସରିଲାଣି ତମର?
ଶୋଇପଡ଼ିବା ଚାଲ।
ଯାଅ ଶୋଇବୁ, ଯା ଶୋଇବୁ ଯା।
ମୁଁ ଏଇଟା ଯେତେ ହିନ୍ଦୀ ମାନେ କରୁଛି ତମକୁ।
ନା, ଏଇ ପୋଡ ପିଠା ଦେଇଛନ୍ତି ମତେ। ପୋଡ ପିଠା କରୁଛ ନା ଘି ପିଠା କରୁଛ?
ଦେଖିନି।
ଯୋଉ ପିଠାଟା ପୋଡି ଯାଇଛି, ସେ ପିଠାଟା ହିଁ ତମକୁ।
ପଡି ଯାଇଛି ପିଠାଟା ଦେଖନି। ଘି ପିଠାଟା ତମ ଆଡେ କେମିତିଆ ହୁଏ କି?
ଆଁ?
ପଳେଇମି ଟୋଟାଲ ଛାଡିକି।
ନା ନା।
ପଇସା ନଉନ କି ତମେ? ଓ ବାବୁନ ପଡି।
ପଇସା ଦଉଛ ତମ ଜିନ୍ଦଗିରେ କୋଉଦିନ ପଇସା ଦେଇଥିଲ ନା?
ଓ ମାଇ ଗଡ, କଡ଼କଡ଼ ପିଣ୍ଟି। ଏଇ ପିଠା ମୁଁ ବହୁତ ଲାଇକ୍ କରେ।
ଲାଇକ୍ କର ନା, ମୁଁ ଜାଣିଛି।
ଏଇନା ପୋଡା ପିଠା କହୁଥିଲ, ଲାଇକ୍ କରୁଛ କେମିତି?
ଓ।
ମୋ ପୁଅକୁ ଆଗେ ଦିଅ ଥରେ।
ବାବୁ ନେବେ। ଶୁଭଲକ୍ଷ୍ମୀ।
ଦିଟା ହେଲାଣି ନା।
ଶୁଭଲକ୍ଷ୍ମୀ ନିଅ। ନିଦ ଲାଗିଲାଣି? ଆଉ ପିଠା ପିଠା ଖାଇଦିଅ।
ପୁଅ ନେବେ ନେ।
କଣ ପାଇଁ ମାରୁଛୁ ମତେ? ଚିହ୍ନିଛୁ ନା?
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏକ ନମ୍ବର। ତମେ ଟିକେ ଖାଇକି ଦେଖୁନ କେତେ ନା ନିଜେ ଖାଉନ, ମୁଁ ତ ବନଉଛୁ, ତମେ ଖାଉନ, ଖାଇ ଦେଖ କେତେ ନମ୍ବର ଲାଗୁଛି। ଖାଅନି? କହିଲା ଏଟା ସେକେଣ୍ଡ ଘିଟା ପଇଲା ମୋର।
ଏବେ ଗପି ଗପି ସବୁ ଖାଇଦେବେ ପିଠା।
କଣ ହେଲା?
ସବୁ ଗପି ଗପି ଖାଇଦେବେ ପିଠା।
ଯାହା ମୁଁ ଖାଇବି ବଞ୍ଚିବ, ଯାହା ତମେ ନବ ନା, ପତିଦେବ ନେଇକି ଯିବେ ନା। ଆଉ ସାଙ୍ଗମାନେ, ଆମର ସେକେଣ୍ଡ ଘି ପିଠା ହେଇଗଲା। ଉଃ, ଗରମ।
2 କେଜି ଚାଉଳର ପିଠା ତମେ ଏକୁଟିଆ ଖାଇଦବ? ପେଟଟା ଏଟା କନ୍ତରା।
ସକାଳ ପର୍ଯ୍ୟନ୍ତ ବସିନେ ଖାଇଦେମି ନା।
କନ୍ତରା ହେଟା।
ହୁଁ।
ଭାତ ଖାଇକି ଆଇଲେ।
12:30 ହେଲାଣି।
ପୂର୍ବ ଗୋଟେ ହାଟ।
ପିଠା ଖାଇକି ଆଇଲା, ଭାତ ଖାଇକି ଆଇଲା।
12:30 ହେଲାଣି। ଲିପିରେ କହୁଥିଲା ଲାଗିଲା ତୋ ଦିଅର ଭିଡିଓ ଆଉ ଆସୁନି ଲୋ ମୋବାଇଲରେ।
ମୋବାଇଲ ଆସୁନି, ଲ୍ୟାପଟପରେ କଣ ଦେଖିବେ ଆସିବ। ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ ଟାଇମ୍।
ଲାପଟପ୍ ତା ଝିଅ ଗୋଟେ, ଦିଟା ଝିଅ ଗୋଟେ।
ସେଟା କାନ୍ଦିଲା କାଇଁ?
ସେ କହୁଛି ମୁଁ ଯିମିନି।
କେତେଟା ଘି ପିଠା ହେଲା?
ହବ ନା 40-50ଟା।
ଦିଅ ତ ଅଧା ଖାଇସାରିଲାଣି, ଆଉ ହବ ବୋଲି
କଣ କଣ?
ଅଧା ଖାଇସାରିଲାଣି ବସି ବସି।
ତମ ଅଧାଟା କେତେ? ଦିଟାରେ ତମ ଅଧା ହେଇଯାଇ?
ଦିଟା ଖାଇଛ?
ଆଉ?
ତମେ ଦିଟା ଖାଇଛ?
ଚାରିଟା।
ଚାରିଟା ଖାଇଛ?
ଛଅଟା।
ଛଅଟା ଖାଇଛ?
ଆଠଟା।
ଆଉ କୁହ ନା, ଲୋକ ଯିଏ ଶୁଣିକି ହସିବେ।
ଆଉ 10ଟା ଖାଇଛି ଆଉ କଣ?
ମଙ୍ଗିଲେ ମଙ୍ଗିଲେ କେତେଟା ଖାଇଛନ୍ତି?
ଆଉ କେତେ ରହିଲା? ବର୍ତ୍ତମାନ ବି ଆଉ ଗୋଟେ ଫାଳେ ଅଛି, ଖାଉଛି।
11 ନମ୍ବରରେ ପଡିଛି।
ନା ନା, 10ରେ କମ୍ପ୍ଲିଟ୍ ହେଇନି, ସରିନି ନା, ସରିନା ଫେରେ କହିନି 11 ବଜେ ଯିବ। ଆଉ କଣ ଛାଣିବେ ଆଜ୍ଞା?
ଆଉ କାଲି ଛଣା ହବ, ଏତେ ବେଳ ହେଲାଣି, ଆଉ କିଏ ଛାଙ୍କିବ?
ଆହୁରି ଏତିକି ଅଛି, ସରୁ ତମର ଆହୁରି ଅଧଘଣ୍ଟା ଲାଗିବ।
ହେଲାଣି କେତିକି ହେଲା? ଆଉ ନାହିଁ କଥା।
ତ ଓକେ, ଆଉ ରହିହବନି, ସମୟ ପାଖାପାଖି ବହୁତ ହେଇଗଲାଣି, ଯିବା ଶୋଇବା। ଯାହା ତମେ ରାତି ସାରା ଯାହା ଛାଣୁଛ ଛାଣ।
ଯଦି ପିଠା ସରିଲା ପର୍ଯ୍ୟନ୍ତ ତମେ ରହିବ, ହାଣ୍ଡିଟାକୁ ଖାଇଦେଇକି ପଳେଇବ।
କଣ ହେଲା?
ପିଠା ସରିଲା ପର୍ଯ୍ୟନ୍ତ ଯଦି ତମେ ରହିବ, ହାଣ୍ଡିଟାକୁ ଖାଇଦେଇକି ପଳେଇବ।
ଖାଇବା ପାଇଁ କରୁଛ ବା ଛାଣୁଛ, ଆଉ କଣ?
ଖାଇବ ବୋଲି ଏକା ତମେ ଖାଇବ, ସମସ୍ତେ ଖାଇବ?
ଆଜ୍ଞା, ନିଜେ ଖାଅ, ତାପରେ ଯାଇ ଟିକେ ଖାଉଛ। କଣ କାଠ ପକାଉଛ? ଦର୍ଶକ ବନ୍ଧୁ, ଏଇପଟେ ଦେଖନ୍ତୁ, ଆମର ଏଇଟା 15 ବର୍ଷ ତଳେ ଥିଲା ହାଣ୍ଡିଶାଳ। ଏଇ ହାଣ୍ଡିଶାଳ ଦେଖନ୍ତୁ, କାଠ ବାହାରୁଛି।
ଖରାବେଳେ କରିପାରିବୁନୁ।
ଶେଷରେ ସମାପ୍ତ ହେଇଗଲା ଘି ପିଠା। କେତେଟା ହେଲା? ଓ।
ଏ ମୋ ଫୋନ ଟା ଟିକେ ଆନ୍ତି।
ଖଜା ଖଜା ଘି ପିଠା, ଖଜା ଖଜା ଖଜା। ମିସ୍ତ୍ରୀ କହିଲା। ଆଉ ଲାଷ୍ଟ ଗୋଟେ।
ବୋଉ ଫୋନ କରୁଥିଲେ।
ବନାଅ ବନାଅ। କେତେଟା ଗଣିଲ ଦେଖିଆ?
ହ୍ୟାଲୋ, ପହଞ୍ଚିଲି ନା।
ଚାରି।
ବରା ସିଙ୍ଗଡ଼ା ମୁଁ ଆଣିଲିନି, ଏରା କିଏ ଖାଇବ? ବେଲ କଥା ମୋର ମନେ ନାହିଁ।
12, 5ଟା ପଳେଇଲା କି?
ପଳେଇଲା ପଳେଇଲା ପଳେଇଲା।
ସେ କାଲି ଖାଇବେ।
ଗରମ ଅଛି।
ଅନା ଭାଇ, ଅନା, 5ଟା ମାନେ 5 5 10 ପକେଇଲେ କିନ୍ତୁ କେତେଟା ପକେଇଲ?
କୋଉଠି 10 ପକେଇନି? 12ଟା ପକେଇନି।
12, 6 6 12, 6 6 12 ପଇଲା, କିନ୍ତୁ ଗୋଟିଏ ସେଥିରେ ପଳେଇଲା ତ କାଟିଦେଲେ। 6 12 13 ଗଣି ପାଇଲେନି।
କି ମୁଁ ଏଟା ଫେର ଚାରିଟା ନେଇ ଗଣିବା, ଫେର କାହିଁ ତା ସହିତ ଏଟା ମିଶେଇମି?
କୋଉ ସ୍କୁଲରେ ପାଠ ପଢିଥିଲା?
କଣ କହୁଥିଲି? କଣ ପାଇଁ?
ଏକାଥରେ ଚାରି ଚାରି ଗଣିବି, କିନ୍ତୁ ଗୋଟେ ଗୋଟେ ଗଣି ପାରିବିନି। କେତେଟା ଘି ପିଠା ହେଲା?
40ଟା।
40ଟା? 40 ସେ 4 44, ଚଉରା
ତମ ଆଖିରେ ମୋତିଆ ବିନ୍ଦୁ ହେଇଛି।
ତିନିଟା 43, 43ଟା ଘି ପିଠା ଅଛି, 750 ଟଙ୍କା ନବ? ମାନେ ଗୋଟା କେତେ ଟଙ୍କା ପଇଲା?
ତମେ ବାଧା ଖାଇଦେଇଛ। ହଁ, ମୁଁ ହଉ ସେ ତା ବିଚାରଟା ହବ।
ଭଗବାନ।